ପାହାଡ଼ ଚଢ଼ି ଅନଲାଇନରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱ ସଂଗ୍ରାମ କରୁଛି। ଏହି ମାରାତ୍ମକ ଭାଇରସ୍ ବାହାରିବା ପରେ ସଂକ୍ରମଣ ଭୟରେ ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜ ବନ୍ଦ କରିଦେଲେ। ଆଉ ଆରମ୍ଭ ହେଲା ଅନଲାଇନ୍ ପାଠ୍ୟକ୍ରମ। କିନ୍ତୁ ଏହି ଅନଲାଇନ୍ ପାଠପଢ଼ା ବ୍ୟବସ୍ଥାକୁ ନେଇ ଦେଖାଦେଇଛି ଘୋର ବ୍ୟତିକ୍ରମ। ରାୟଗଡ଼ା ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳମାନଙ୍କରେ ମୋବାଇଲ ଟାୱାର ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ମୋବାଇଲ ନେଟୱାର୍କ ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଛି ତ ଆଉ କେଉଁଠି ପାହାଡ଼ ଚଢ଼ିବାକୁ ପଡ଼ୁଛି। କାହା ପାଖରେ ମୋବାଇଲ ନାହିଁ ତ ଆଉ କାହା ପାଖରେ ମୋବାଇଲ ଥାଇ ମଧ୍ୟ ଅନଲାଇନରେ ପାଠପଢ଼ା ହେଉନାହିଁ। ନେଟୱାର୍କ ପାଇଁ ସବୁଦିନ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ କିଛି ସ୍ଥାନରେ ଛାତ୍ରଛାତ୍ରୀମାନେ ପାହାଡ଼ ଉପରକୁ ଯାଉଛନ୍ତି। ଇଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କନ୍ଧଖିଲମ ଅଞ୍ଚଳର ଦୃଶ୍ୟ। ଅନଲାଇନ୍ ପାଠ୍ୟକ୍ରମକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। କରୋନା କଟକଣା ପରେ ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପରେ ଆରମ୍ଭ ହେଲା ଅନଲାଇନ୍ ପାଠପଢ଼ା। ହେଲେ ଦେଖନ୍ତୁ ଅନଲାଇନ୍ ପାଠପଢ଼ାର ବାସ୍ତବ ଚିତ୍ର। ପାହାଡ଼ ଉପରେ ଗୋଟିଏ ଗୋଟିଏ ମୋବାଇଲ ଧରି ଛାତ୍ରଛାତ୍ରୀମାନେ ନେଟୱାର୍କକୁ ଖୋଜୁଛନ୍ତି। ପାହାଡ଼ର ଶିଖରରେ କାଁ ଭାଁ ଗୋଟିଏ ଗୋଟିଏ ସିଗ୍ନାଲ ଆସୁଥିବାରୁ ପିଲାମାନେ ପାଠ ପଢ଼ୁଛନ୍ତି। ଅନେକ ସମୟରେ ସିଗ୍ନାଲ ଆସୁନଥିବା ଯୋଗୁଁ ପିଲାମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଅନଲାଇନ୍ ବ୍ୟବସ୍ଥା ଆରମ୍ଭ ହେବା ପରେ ସ୍କୁଲ ଓ କଲେଜ ସ୍ତରରେ ପ୍ରାୟ 25ରୁ 30 କ୍ଲାସ୍ ହେଉଛି। ହେଲେ ଏଯାଏଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ଆଜି ଯାଏଁ ପକ୍କା ରାସ୍ତାଟିଏ ନାହିଁ, ଆଉ ମୋବାଇଲ ଟାୱାର କଥା ତ ଦୂରରେ ଥାଉ। ଜିଲ୍ଲାର ପ୍ରାୟ 70% ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। କରୋନା କଟକଣା ଯୋଗୁଁ ସେମାନେ ସହର ମୁହାଁ ହୋଇପାରୁନାହାନ୍ତି, ଯାହାଫଳରେ ଅନଲାଇନ୍ ପାଠପଢ଼ାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅନଲାଇନ୍ ପାଠ୍ୟକ୍ରମକୁ ସବୁ ମହଲରେ ସ୍ୱାଗତ କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କରୋନା କଟକଣା ପରେ ଶିକ୍ଷା ବ୍ୟବସ୍ଥାରେ ଘୋର ବ୍ୟତିକ୍ରମ ହୋଇଛି। ଏଣୁ ଗ୍ରାମାଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ସରକାର ଯେଉଁ ପିଲାମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି ପାଠ ପଢ଼ିବା ପାଇଁ, ଆମେ ସ୍ୱାଗତ କରୁଛେ, ଭଲ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସହରାଞ୍ଚଳରେ ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କ ନିକଟରେ ଇଣ୍ଟରନେଟ୍ର ସୁବିଧା ଅଛି, ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସେମାନେ ଆଟେଣ୍ଡ କରିପାରୁଛନ୍ତି କ୍ଲାସ୍। କିନ୍ତୁ ଯେହେତୁ କେବିକେ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଲୋକର ଅଞ୍ଚଳ, ତେଣୁ ସେମାନଙ୍କ ପାଖରେ ନା ଆଣ୍ଡ୍ରଏଡ଼୍ ଫୋନ୍ ଅଛି ନା ଟାୱାର ଅଛି। ଜଙ୍ଗଲ ଘେରା ଅଞ୍ଚଳ ଭିତରେ ସେମାନେ ରହୁଛନ୍ତି। ତେଣୁ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଭୀଷଣ ଅସୁବିଧା ହେଉଛି, କାରଣ ସେଠି ଇଣ୍ଟରନେଟ୍ ନାହିଁ।
ପାଇଁ ଯେତିକି ସବୁ ପ୍ରୋବ୍ଲେମ୍ ତ ହେଉଛି ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ସୁବିଧା କଲେ ସେଇଟା ସବୁ ଠିକ୍ ଅଛି। କିନ୍ତୁ ଯେଉଁ ଆମ ଅଞ୍ଚଳରେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆମେ ଯେଉଁ ଅନଲାଇନ୍ କ୍ଲାସ୍ କରିବାରେ ଯେଉଁ ପ୍ରକାର ଅସୁବିଧା ଫେସ୍ କରୁଛୁ, ସେଇଟା କେବେ ଆମ କଥା କିଏ ବୁଝି ବି ପାରୁନାହାନ୍ତି। ଆମ ଏରିଆରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆମ ଗାଁରେ ଛାତ୍ରଛାତ୍ରୀ ମ୍ୟାକ୍ସିମମ୍ ଆମେ ସମସ୍ତେ 50ରୁ 70 ଜଣ ଅଛୁ। ଆଉ ଆମେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଫେସ୍ କରୁଛୁ, ଆମେ ଯାଉଛୁ ଗାଁରୁ 5-4 କିଲୋମିଟର ଯାଉଛୁ, ନେଟୱାର୍କ ପାହାଡ଼ ଉପରେ ଯାଇକରି ନେଟୱାର୍କ ସର୍ଚ୍ଚ କରୁଛୁ। ତାପରେ ସେଇଠି ବି ରେଞ୍ଜ ବହୁତ କମ୍ ଆସୁଛି। ତଥାପି ଆମେ ଏମିତି ପଢ଼ିବା ପାଇଁ ମାନେ ବହୁତ କୋସିସ କରୁଛୁ, ତଥାପି ନେଟୱାର୍କ ଫେଲ୍ ହେଉଛି। ତଥାପି ଆମେ ଗୋଟେ ଦୁଇଟା ପାଠ ସରେଇଛୁ ସେ ଅସୁବିଧାରେ ମଧ୍ୟ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ 4-5ଟା କି 7-8ଟା କ୍ଲାସ୍ ସରିଗଲାଣି, ତଥାପି ଆମେ ଜାଣିପାରୁନୁ ଯେ କେତେଟା କ୍ଲାସ୍ ସରିଲାଣି। ଆମେ ଯାହା ଯେତିକି ଆଟେଣ୍ଡ କରୁଛୁ ସେତିକି ଆମେ ପଢ଼ାପଢ଼ି କରୁଛୁ।
ଭାରତରେ କରୋନା ଭାଇରସ୍ ଆସିବା ଠାରୁ ଅନଲାଇନ୍ କ୍ଲାସ୍ ହେଉଛି, କଲେଜ ସ୍କୁଲ ସବୁ ବନ୍ଦ ହେଇସାରିଛି। ହେଲେ ଯେଉଁ ଯେଉଁ ଏରିଆରେ ନେଟୱାର୍କ ନାହିଁ, ତାଙ୍କେମାନେ ଅନଲାଇନ୍ କ୍ଲାସ୍ କେମିତି କରିପାରିବେ? ଖାସ୍ କରି ଆମ କେବିକେ ଏରିଆରେ ନେଟୱାର୍କ ନଥିବା ହେତୁ ତାଙ୍କେମାନେ ଷ୍ଟୁଡ଼େଣ୍ଟମାନେ କ୍ଲାସ୍ କରିପାରୁନାହାନ୍ତି। ମୁଁ ଅନୁରୋଧ କରୁଛି ଆମ ସରକାରକୁ, କେବିକେ ଏରିଆରେ ନେଟୱାର୍କ ଦିଆଯାଉ। ପ୍ରାୟ ଆମ ଗ୍ରାମରେ 50ରୁ 70ଟା ପିଲା ଅଛନ୍ତି ଛାତ୍ରଛାତ୍ରୀ। ତାଙ୍କେ କ୍ଲାସ୍ କରିବା ପାଇଁ ହେଲେ ପାହାଡ଼ 4-5 କିଲୋମିଟର ଯିବାକୁ ପଡ଼ୁଛି ପାହାଡ଼ ପାଖକୁ। ସେଇଟା ମଧ୍ୟ ଗୋଟିଏ ହିଁ ନେଟୱାର୍କ ଆସୁଛି, ଫେଲ୍ଡ ହେଇଯାଉଛି। ତା ଦ୍ୱାରା ଆମେ ଅନଲାଇନ୍ କ୍ଲାସ୍ କରିପାରୁନାହୁଁ। ପ୍ରାୟ 15-16ଟା କ୍ଲାସ୍ ହେଲାଣି, ମୁଁ ମାତ୍ର ଗୋଟିଏ ହିଁ କରିଛି।
ନିୟମ କରିଛନ୍ତି ମହାମାରୀ କରୋନା ନିମନ୍ତେ ଅନଲାଇନ୍ କ୍ଲାସ୍ ଗୁଡ଼ାକ ହେଉଛି। ତ ଟାଉନ୍ ମାନଙ୍କରେ, କଟକ, ଭୁବନେଶ୍ୱର ଏପରି ଜାଗାରେ ସେଇଟା ସୁବିଧାଜନକ ହୋଇପାରେ। ଆମ ପରି ଗାଉଁଲି ଗାଁରେ ଯଦି ଅନଲାଇନ୍ କ୍ଲାସେସ୍ କରିବାକୁ ଆମେ ଚାହୁଁ ତ କରିପାରୁନୁ, କାହିଁକିନା ନେଟୱାର୍କର ବହୁତ ପ୍ରୋବ୍ଲେମ୍ ରହୁଛି। ଯିବା ଆସିବା ମଧ୍ୟ, ଯାନବାହନର ମଧ୍ୟ ପ୍ରୋବ୍ଲେମ୍ ରହୁଛି। ଆମେ ଯଦି ପାଠ ପଢ଼ିବାକୁ ଚାହୁଁଛୁ ତ 4 କିଲୋମିଟର, 5 କିଲୋମିଟର ଚାଲି ଯିବାକୁ ପଡ଼ୁଛି, କେଉଁ ପାହାଡ଼ ଉପରକୁ ଚାଲି ଯିବାକୁ ପଡ଼ୁଛି। ସେଇଥିରେ ମଧ୍ୟ ଗୋଟେ ଗୋଟେ ନେଟୱାର୍କ ଆସୁଛି, ଫେଲ୍ ହେଉଛି, ତ ଆମେ ଭଲସେ ପଢ଼ିପାରୁନୁ। ଆମ କଲେଜ ମାନଙ୍କରେ ଏତେ ଏତେ କ୍ଲାସ୍ ହେଲାଣି, ଆମେ ଗୋଟେ ବି ଆଟେଣ୍ଡ କରିପାରୁନୁ। ମାତ୍ର ଗୋଟେ କ୍ଲାସ୍ ମୁଁ ଆଟେଣ୍ଡ କରିଛି, ଅନଲାଇନ୍ କ୍ଲାସେସ୍ ହେଉଛି। ତ ଏମିତି ଯଦି।